ମେରୁଦଣ୍ଡରୁ ତିନିଟା ହାଡ଼ ବାହାରି ଯାଇଛି ପଥର ପଡ଼ିକିରି। ତ ସିଏ ସେତେବେଳେ ମୋତେ କହିଲେ ଯେ ଆପଣ ଟୋଟାଲ୍ ବେଡ଼୍ ରେଷ୍ଟ ନେବେ ଆଉ ସ୍ପାଇନ୍ ଇଞ୍ଜୁରି ଯେହେତୁ ହେଇଛି, ଆପଣଙ୍କ ସ୍ପାଇନ୍ରେ ଆପଣଙ୍କର ଅପରେସନ୍ ହେବ। କିନ୍ତୁ ମୁଁ ଯେତେବେଳେ ପଞ୍ଚକର୍ମ ପାଇଁକି ମୁଁ ଚାହିଁଲି ଯେ ପଞ୍ଚକର୍ମ ଗୋଟେ ଛୋଟ ଟ୍ରାଏଲ୍ ନିଆଯାଉ, ଯେତେବେଳେ ସେଠିକି ଗଲି, ସେ କହିଲେ କି କିଛି ଦରକାର ନାହିଁ, ଆପଣ ଆମ ଉପରେ ଭରସା ରଖନ୍ତୁ, ଆମେ ଆପଣଙ୍କୁ ୱିଦିନ୍ 3ରୁ 6 ମନ୍ଥରେ ଭଲ କରିଦେବୁ।
ପଞ୍ଚକର୍ମା କେବଳ ରୋଗ ଥିଲେ କରାଯାଏ ସେଇଟା କିଛି ନାହିଁ, ଗୋଟେ ସୁସ୍ଥ ଲୋକ ବି କରିପାରିବ। ସେଠି ଏଲୋପାଥିକର ସବୁ ଡକ୍ଟର କହିଲେ ଯେ you have to look for a alternative treatment. କ'ଣ ପାଇଁ ଷ୍ଟେରଏଡ଼ ଦିଆହେଲା, କିଛି କାମ କଲାନି। ତାପରେ ଫିଜିଓଥେରାପି କାମ କଲାନି, କୌଣସି ପ୍ରକାର କାମ କଲାନି। ଶେଷ ଆମେ ଭାବିଲୁ, ତାପରେ ଏତେ ପେନ୍ ହେଲା, ସେ କହିଲା ମୁଁ
ଦର୍ଶକ ବନ୍ଧୁ, ଆଜି ଆମେ ଭୁବନେଶ୍ୱରରେ ପହଞ୍ଚିଛୁ, କିନ୍ତୁ କେରଳର ଯେଉଁ ପଞ୍ଚକର୍ମର ବୈଦ୍ୟ ଚିକିତ୍ସା ଅଛି ତାହା ଭୁବନେଶ୍ୱରରେ ଅଛି। ଆଜି ଆମେ ଯେଉଁଠି ପହଞ୍ଚିଛୁ ଏହା ଦୀର୍ଘ 25 ବର୍ଷର ଏବଂ ଏହିଠାରେ କେରଳର ଯେଉଁ ଟ୍ରିଟମେଣ୍ଟ ଦିଆଯାଉଛି ତାହା ଭୁବନେଶ୍ୱରରେ ମଧ୍ୟ ଉପଲବ୍ଧ ହେଇପାରୁଛି। ଏବଂ ଦେଖନ୍ତୁ, ଆଣ୍ଠୁ ଗଣ୍ଠି ସମସ୍ୟା ସାଧାରଣତଃ ଦେଖିବେ ବୟସ୍କ ଲୋକଙ୍କର ଅଧିକା ମାତ୍ରାରେ ହେଇଥାଏ, ଛୋଟ ପିଲାମାନଙ୍କର ମଧ୍ୟ ହୋଇଥାଏ। ଏବଂ ଏହା ସହିତ ସ୍ପଣ୍ଡିଲାଇଟିସ୍ ହେଉ କିମ୍ବା ପାରାଲିସିସ୍ ହେଉ, ଅଣ୍ଟା ଦରଜ ହେଉ କିମ୍ବା ମୁଣ୍ଡ ବିଥା ହେଉ, କିଛି ସ୍କିନ୍ ଡିଜିଜ୍ ହେଉ କିମ୍ବା ଥ୍ରୋଟ୍ ଇନଫେକ୍ସନ୍ ହେଉ, ଯାହା କିଛି ପ୍ରକାର ଡିଜିଜ୍ ରହିଛି ତାହାର କିଭଳି ଭାବରେ ଆୟୁର୍ବେଦିକ ପ୍ରଣାଳୀରେ ଏବଂ ଚିକିତ୍ସା କରାଯିବ ଏବଂ ବ୍ୟକ୍ତି ଏଠୁ କେମିତି ବେନିଫିଟ୍ ପାଇପାରିବେ। ବର୍ତ୍ତମାନ ଆମ ପାଖରେ କିଛି ରୋଗୀ ଅଛନ୍ତି, ଆସନ୍ତୁ କଥା ହେବା ଯିଏକି ବେନିଫିଟ୍ ପାଇଛନ୍ତି ଏଥିରୁ। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ବହୁତ ସାରା ଟ୍ରିଟମେଣ୍ଟ ଅଛି, ଆପଣ କାହିଁକି ଆପଣେଇଲେ ଏଇ ଯେଉଁ କେରଳର ପଞ୍ଚକର୍ମ ଟ୍ରିଟମେଣ୍ଟକୁ?
ଟ୍ରିଟମେଣ୍ଟକୁ ଶୁଣନ୍ତୁ, ପ୍ରଥମେ ତ ଆୟୁର୍ବେଦରୁ ସବୁ କିଛି ଆସିଛି, ଏଲୋପାଥି ବି ସେଇ ଆୟୁର୍ବେଦରୁ ଆସିଛି। ମୋ ସ୍ୱାମୀ ଯେତେବେଳେ ହେଉଛି ପାର୍କିନସନରେ ଦେହ ହାତ ଥରୁଥିଲା, ମେଡ଼ିସିନ ଖାଉଥିଲେ, କିନ୍ତୁ ତାଙ୍କର ଥରିବା ଆଉ ଏ ଯେଉଁ ଗୋଡ଼ ହାତ ଗୁଡ଼ା ମାନେ ନର୍ଭ ଗୁଡ଼ାକ ସବୁ ୱିକ୍ ହେଇଗଲା ଭଳିଆ ହେଇଯାଉଥିଲା, ମାନେ କାମ କରୁନଥିଲା। ମୁଁ ଅନଲାଇନରୁ ଆକ୍ଚୁଆଲି ଜାଣିଲି ଏ ଜାଗାଟାକୁ, ଅନଲାଇନରୁ ଖୋଜିକିରି ବାହାର କରିକି ସେଠୁ ଆସିଲି। ଟ୍ରିଟମେଣ୍ଟ ତାଙ୍କର ସେ ଯେଉଁ ପଞ୍ଚକର୍ମ କଲେ, ଯେଉଁ ମେସେଜ, ଯେଉଁ ହିଟ୍ ବାଥ୍ ଦିଆଗଲେ, ତାପରେ ଦେଲା ପରେ ଗୋଟେ ମାସ ନେଲା ପରେ ସେ ବର୍ତ୍ତମାନ ଚାଲି ପାରୁଛନ୍ତି ଭଲ ଭାବରେ।
ଯେତେବେଳେ ଆପଣଙ୍କ ହଜବେଣ୍ଡଙ୍କର ଯାହା ପ୍ରୋବ୍ଲେମ ଦେଖାଯାଇଥିଲା, ଆପଣ ଆଗରୁ ଅନ୍ୟ ହସ୍ପିଟାଲରେ ଟ୍ରିଟମେଣ୍ଟ କରିଥିବେ, କିନ୍ତୁ ଏଠି ଆପଣ କେତେ ଦିନ ଭିତରେ ଏହାର ବେନିଫିଟ୍ ପାଇପାରିଲେ?
ଏଇଟା ମୁଁ ବୋଧେ ଭାବୁଛି 15-20 ଦିନ ଭିତରେ ମୁଁ ଜାଣିପାରିଲି ଯେ ଠିକ୍, ମାନେ ଏବେ ତ ଭଲ ଅଛନ୍ତି।
ଡକ୍ଟର ଯେତେବେଳେ ମନା କରୁଛନ୍ତି ସେ ଟାଇମରେ ଏଠି ଚିକିତ୍ସା
କହିନାହାନ୍ତି ଯେ ଯାଇକିରି ମେସେଜ କର କି ଇଏ କର, ଡକ୍ଟର ତ ମେଡ଼ିସିନ ଦେଇଦେବେ, କିନ୍ତୁ ଆମେ ଭାବିଲୁ ଏଇ ଯେଉଁ ଗୋଡ଼ ହାତ ଗୁଡ଼ା ତାଙ୍କର ୱିକ୍ ହେଇଯାଉଛି କି ଶୁଣୁନି, ସେଇଟା ଭାବିଲୁ ଯେ ନିଶ୍ଚୟ ଗୋଟେ ଘରେ ସାଧାରଣତଃ ମେସେଜ କଲେ ଆମକୁ ଭଲ ଲାଗୁଛି, ତେଣୁ ଏଇଟା କଲେ କାହିଁକି ଟ୍ରିଟମେଣ୍ଟ, ଏଇ ଟ୍ରିଟମେଣ୍ଟ ନ କଲେ କାହିଁକି ଭଲ ନ ଆସିବ, ଏହା ଭାବିକି ତେଣୁ କଲି ନାହିଁ। ପଞ୍ଚକର୍ମରେ ଦେଖିଲୁ, ପଞ୍ଚକର୍ମରେ ଏଇସବୁ ଜିନିଷ ଯେଉଁ ହାଡ଼ ଗଣ୍ଠି କିମ୍ବା ଏ ଯେଉଁ ୱିକ୍ ହେଇଗଲେ ଗୋଟେ କଲେ, ଏଗୁଡ଼ା ମାନେ ଆନାଲିସିସ୍ କରିକିରି ମୁଁ ଭାବିଲି ଯେ ନାଇଁ, ଏହା କଲେ ନିଶ୍ଚୟ ଭଲ କାମ ଦେବ, ଆଉ ଏଥିରେ କରିକି ବି ଆମେ ବେନିଫିଟ୍ ପାଇଛୁ।
ସାର୍, କ'ଣ କହିବାକୁ ଚାହିଁବେ, ମସାଜ ମାଧ୍ୟମରେ ପ୍ରକୃତରେ ଆପଣ କେତେ ପ୍ରତିଶତ ଆପଣ ଉପକୃତ ହେଇଛନ୍ତି, ପ୍ରକୃତରେ କେତେ କାମ କରିଛି?
ଭଲ ଭାବରେ ମୁଁ ଚାଲି ବୁଲି ପାରୁଛି, ଯେଉଁଟାକି ହେଉନଥିଲା। ମାସଲ୍ସ ଗୁଡ଼ାକ ଷ୍ଟିଫ୍ ହେଇଯାଉଥିଲା, ସେଗୁଡ଼ାକ ବର୍ତ୍ତମାନ ଭଲ ଅଛି। ହୁଏତ ଆଉ ଦରକାର ହେଇପାରେ, କିନ୍ତୁ ବର୍ତ୍ତମାନ ପାଇଁ ମୁଁ ବହୁତ ଫିଟ୍ ଅଛି।
ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ଆଉ ଜଣେ ପେସେଣ୍ଟ ଅଛନ୍ତି, ନିହାତି ପ୍ରତିକ୍ରିୟା ଜାଣିବାକୁ ଚାହିଁବା। ମ୍ୟାଡ଼ାମ, କ'ଣ କହିବେ, ଆପଣଙ୍କର କେଉଁ ରୋଗ ଥିଲା ଏବଂ ଏଠି ଚିକିତ୍ସା କରିକି ଆପଣ କେତେ ବେନିଫିଟ୍ ହେଇଛନ୍ତି?
ସ୍ପଣ୍ଡାଲିସିସ୍, ଫ୍ରୋଜେନ୍ ସୋଲ୍ଡର ଆରମ୍ଭ ହେଲା, ଏବେ ଟେନିସ୍ ଏଲବୋ ପେନ୍ ହେଉଛି। ଏଟାକୁ ପ୍ରାୟ ମାସେ ପାଖାପାଖି କଲିଣି, 25 28 ଦିନ ହେଲାଣି କରିବା ପରେ ଭଲ ବି ଲାଗୁଛି, ବେଟର୍ ଫିଲ୍ କଲିଣି। ଆଗରୁ ଥିଲା ଫ୍ରୋଜେନ୍ ସୋଲ୍ଡର, ସେଇଟା ମଧ୍ୟ ଟ୍ରିଟମେଣ୍ଟ କରିଥିଲି, ସେଇଟା ପୁରା ବେନିଫିଟ୍ ପାଇଥିଲି।
ଦୀର୍ଘ କେତେ ବର୍ଷର ସମସ୍ୟା ଆପଣଙ୍କ ପାଖରେ ଥିଲା ଏବଂ ବର୍ତ୍ତମାନ ଏଠି ଆପଣ ଯୋଉ ଟ୍ରିଟମେଣ୍ଟ ହେଉଛନ୍ତି, କେତେ ଦିନ ଭିତରେ ଆପଣ ଏହାର ସୁଫଳ ପାଇଲେ?
ଏଇଟା 25 ଦିନ ପରେ ମୁଁ ରେଜଲ୍ଟ ପାଇଲି।
ସେ ଆଗରୁ କହିଥିଲେ 20 ଦିନ
ପରେ ଏଟା ଦେଖେଇବ, ରେଜଲ୍ଟଟା ଦେଖେଇବ 20।
ସୋଲ୍ଡରଟା 2014ରେ ଆମେ ପଞ୍ଚକର୍ମା କରିଥିଲୁ। ସେଠି ଏଲୋପାଥିକର ସବୁ ଡକ୍ଟର କହିଲେ ଯେ you have to look for a alternative treatment. କ'ଣ ପାଇଁ ଷ୍ଟେରଏଡ଼ ଦିଆହେଲା, କିଛି କାମ କଲାନି। ତାପରେ ଫିଜିଓଥେରାପି କାମ କଲାନି, କୌଣସି ପ୍ରକାର କାମ କଲାନି। ଶେଷ ଆମେ ଭାବିଲୁ, ତାପରେ ଏତେ ପେନ୍ ହେଲା, ସେ କହିଲା ମୁଁ କରିଦେବି। ତାପରେ ଯେତେବେଳେ ପଞ୍ଚକର୍ମା କଲୁ, ପଞ୍ଚକର୍ମାରେ ପୁରା କ୍ୟୁର୍ ହେଇଥିଲା। ସେ ଜିନିଷଟା ଏବେ ଆଉଥରେ ରିପିଟ୍ କଲୁ। ମାନେ ସେ ପଞ୍ଚକର୍ମା ମୁଁ ଯେତିକି ଜାଣିଛି, It is a treatment of the body, not for any disease. ସେମାନେ ମୋତେ ଯାହା ବୁଝେଇଛନ୍ତି, ଏ ଯେଉଁ ବାତ, ପିତ୍ତ, କଫ, ଏ ତିନିଟାକୁ ପଞ୍ଚକର୍ମରେ ବାଲାନ୍ସ କରାଯାଏ। ଯଦି ବଡ଼ିର ଏ ତିନିଟା କମ୍ପୋନେଣ୍ଟ ବାଲାନ୍ସ ହୁଏ, ତାହେଲେ ଆପଣଙ୍କର ଶରୀରରେ ଯେତେ ପ୍ରକାର ପ୍ରୋବ୍ଲେମ୍ ଥିବ, ସେ ପ୍ରୋବ୍ଲେମ୍ ଯାକ ଅଟୋମେଟିକାଲି ଏଲିମିନେଟ୍ ଆସ୍ତେ ଆସ୍ତେ ହେବ। So it is a process, it is a way of life.
ଆପଣଙ୍କର କିଛି ଡିଜିଜ୍ ଅଛି କି, ଯାହାଫଳରେ ଆପଣ କିଛି ଏଠି?
ମୋର କିଛି ନାହିଁ, କିନ୍ତୁ ତଥାପି ମୁଁ ଭାବୁଛି ମୁଁ ଗୋଟେ କୋର୍ସ କରିବି ବଡ଼ିଟା ଡିଟକ୍ସିଫିକେସନ୍ କରିବା ପାଇଁ। ପଞ୍ଚକର୍ମ କେବଳ ରୋଗ ଥିଲେ କରାଯାଏ ସେଇଟା କିଛି ନାହିଁ, ଗୋଟେ ସୁସ୍ଥ ଲୋକ ବି କରିପାରିବ। It is a preventive measure, ଆଉ କିଛି ନାହିଁ। It is a way of life.
ନିହାତି ଦର୍ଶକ ବନ୍ଧୁ, ଗୋଟେ ବହୁତ ବଢ଼ିଆ କଥା ସାର୍ କହିଲେ। ପଞ୍ଚକର୍ମ ଯେ ମଣିଷକୁ ରୋଗ ହେଇଥିଲେ ଟ୍ରିଟମେଣ୍ଟ କରିପାରିବ ସେଇ କଥା ନୁହେଁ, କିନ୍ତୁ ଯେଉଁମାନେ ବି ନିଜ ଶରୀର କେତେ ପରସେଣ୍ଟ ଠିକ୍ ଅଛି ତାହା ଜାଣିବାକୁ ଚାହୁଁଛନ୍ତି, ନିହାତି ପଞ୍ଚକର୍ମରେ ଟ୍ରିଟମେଣ୍ଟ କରନ୍ତୁ। ବର୍ତ୍ତମାନ
ପ୍ରଥମତଃ ମୋର ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଆମର ଏତେ ସୁନ୍ଦର ଗୋଟେ ଆୟୁର୍ବେଦିକ ଇନଷ୍ଟିଚ୍ୟୁଟ୍, ଯେଉଁଟାକି ଆମ ଓଡ଼ିଶାରେ ଆମେ ଯେଉଁଟା ବାହାରେ କେରଳରେ ତାର ଉପଲବ୍ଧି ପାଉଥିଲୁ ଟ୍ରିଟମେଣ୍ଟର, ସେଇଟା ଆମେ ଭୁବନେଶ୍ୱର ଭିତରେ ଏଇଟା ସବୁଠାରୁ ବୋଧେ ଓଲ୍ଡେଷ୍ଟ ଇଏ। କାରଣ ମୋର 18 ବର୍ଷ ହେଲା ମୁଁ ଆଣ୍ଠୁ ଗଣ୍ଠି, ସ୍ପଣ୍ଡଲାଇସିସ୍ ସବୁର ପେନ୍, ବହୁତ ପେନ୍ ହେଉଥିଲା ମୋତେ। ମୋର ଲିଗାମେଣ୍ଟ, ରାଇଟ୍ ନିର ଲିଗାମେଣ୍ଟ ଛିଡ଼ି ଯାଇଛି, ଲେଫ୍ଟ ନିର ପୁରା ୱେଟ୍ ପଡ଼ିକିରି ଖରାପ ହେଇଯାଇଛି, ନିଟା ଖରାପ ହେଇଯାଇଛି, ସର୍ଭାଇକାଲ ସ୍ପଣ୍ଡଲାଇସିସ୍ ପ୍ଲସ୍ ରାଇଟ୍ ସାଇଡ଼୍ ହିପ୍ରେ ବି ମୋର ପ୍ରୋବ୍ଲେମ୍ ଅଛି, ନର୍ଭଟା ଦବି ଯାଇଛି ଭିତରେ। ତେଣୁ ମୁଁ ସବୁ ପ୍ରକାର ଏଲୋପାଥିକ୍, ସେରାଜିମ୍ ଥେରାପି, ହୋମିଓପାଥିକ୍ ସବୁ ପ୍ରକାର ଟ୍ରିଟମେଣ୍ଟ ହେଇ ବହୁଳ ଅର୍ଥ ବ୍ୟୟ କରିଛି, ତାର ଉପଲବ୍ଧି କିଛି ପାଇଲାହିଁ। କିନ୍ତୁ ଗୋଟେ ସେରାଜିମ୍ର ଡକ୍ଟର ମୋତେ ଆଡ଼ଭାଇସ୍ ଦେଲେ ଯେ ଆପଣ ଏଇ ପଞ୍ଚକର୍ମ ନବୀନ ନିବାସ ପାଖ ପଞ୍ଚକର୍ମ, କେରଳ ପଞ୍ଚକର୍ମ ଥେରାପିରେ ଯାଆନ୍ତୁ, ଟ୍ରିଟମେଣ୍ଟ ହୁଅନ୍ତୁ, ତା ଦେହରେ ନିଶ୍ଚୟ ବେନିଫିଟ୍ ପାଇବେ। ଆମର ତ ବହୁତ ପଞ୍ଚକର୍ମ ଥେରାପି ଅଛି ଏଠି, ସେଣ୍ଟର ଅଛି, କିନ୍ତୁ ପର୍ଟିକୁଲାର ଏଇଟା ବହୁତ ଓଲ୍ଡେଷ୍ଟ, ଆର ଟ୍ରିଟମେଣ୍ଟ ବହୁତ ବେଟର ଟ୍ରିଟମେଣ୍ଟ, ସମସ୍ତଙ୍କ ଟ୍ରିଟମେଣ୍ଟ ଅପେକ୍ଷା ଫାର୍ ବେଟର ଟ୍ରିଟମେଣ୍ଟ। ଆଉ ମୁଁ ବି ବହୁତ ଉପଲବ୍ଧି ବି ତାର ଟ୍ରିଟମେଣ୍ଟର ଉପଲବ୍ଧି ବି ପାଇଲିଣି। ଗୋଟେ ମନ୍ଥ ଭିତରେ ମୋର ପେନ୍ ବହୁତ ରିଲିଫ୍ ହେଲାଣି।
ଯେହେତୁ ଆପଣଙ୍କର ଜଏଣ୍ଟ ପେନ୍ ଥିଲା, ଡକ୍ଟର ଆପଣଙ୍କୁ ନି ରିପ୍ଲେସମେଣ୍ଟ କଥା କହିଲେ ଏବଂ ଆପଣ ବର୍ତ୍ତମାନ ଏବେ କେରଳୀ ପ୍ରଣାଳୀରେ ଟ୍ରିଟମେଣ୍ଟ ହେଉଛନ୍ତି, କ'ଣ କହିବେ?
ନା, ବହୁତ ବହୁତ ମୋର ଏଠିକାର କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପିଲାମାନେ ବହୁତ ବି ମାନେ ବ୍ୟସ୍ତ ଭିତରେ ବି ସେମାନେ ଭଲ ଟ୍ରିଟମେଣ୍ଟ ବେଟର। ସାର୍ଙ୍କୁ ମ୍ୟାଡ଼ାମକୁ ବି ବହୁତ ବହୁତ ଧନ୍ୟବାଦ। ପେସେଣ୍ଟମାନଙ୍କର ବହୁତ ଭଲ କେୟାର ବି ନିଅନ୍ତି ସେମାନେ। ତେଣୁ ଏ ଇନଷ୍ଟିଚ୍ୟୁଟ୍ଟି ଭୁବନେଶ୍ୱରର ଯେତେ ଇନଷ୍ଟିଚ୍ୟୁଟ୍ ଅଛି, ଫାର୍ ବେଟର ଏ ଇନଷ୍ଟିଚ୍ୟୁଟ୍ଟି।
କ'ଣ କହିବାକୁ ଚାହିଁବେ, ଆପଣମାନଙ୍କ ଭଳି ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି, ସେମାନେ କିଭଳି ଭାବରେ ଏଠାକୁ ଆସିବେ ଏବଂ କ'ଣ ଟ୍ରିଟମେଣ୍ଟ କରିବେ?
ଖାଲି ସିନିୟର ସିଟିଜେନ୍ ମ୍ୟାଡ଼ାମ ନୁହଁ, ଆଜିକାଲି ସମସ୍ତେ ଦେଖନ୍ତୁ, ଟିନ୍ ଏଜ୍ରୁ ବି ଆଣ୍ଠୁଗଣ୍ଠିର, ଅଣ୍ଟାର ସବୁ ବାହାରୁଛି। ଖାଲି ଆଣ୍ଠୁଗଣ୍ଠି ଅଣ୍ଟା ନୁହଁ, ବାତ ପିତ୍ତର ବି ଏଠି ଟ୍ରିଟମେଣ୍ଟ ହେଇପାରିବ। ସବୁ କିଛି ଆୟୁର୍ବେଦିକ, ଏଟା କୌଣସି ଆର ବ୍ୟାଡ୍ ଇଫେକ୍ଟ ବି ପଡ଼ିବାର ନାହିଁ। ଏଇଟା ଆମେ ବି ଡିଟକ୍ସ କରେଇବା, ମଝିରେ ମଝିରେ ଡିଟକ୍ସ କରେଇବା କଥା। ଏଠି ସବୁ ପ୍ରକାର ଉପଲବ୍ଧି ପାଇବେ, ସବୁ ପ୍ରକାର ରୋଗର ଚିକିତ୍ସା ପାଇବେ।
ଦର୍ଶକ ବନ୍ଧୁ, ଆପଣ କେରଳ ନ ଯାଇ ମଧ୍ୟ ଭୁବନେଶ୍ୱରରେ ଏଇ କେରଳୀ ଯେଉଁ ବୈଦିକ ହିସାବରେ ଟ୍ରିଟମେଣ୍ଟ କରାଯାଉଛି, ଆପଣ ନିହାତି ଏହାର ବେନିଫିଟ୍ ଉଠେଇ ପାରିବେ। ଦର୍ଶକ ବନ୍ଧୁ, ଆମ ପାଖରେ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଯାହାଙ୍କ ନାଁ ହେଉଛି ସୁପ୍ରିୟା ମ୍ୟାଡ଼ାମ୍। ତାଙ୍କ ଉପରେ ପଥର ପଡ଼ିଯାଇଥିଲା। ଭାବି ପାରୁଥିବେ ପଥର ପଡ଼ିଗଲା ପରେ ମଣିଷର ଅବସ୍ଥା କ'ଣ ହୁଏ। ସେ ଏହି ଟ୍ରିଟମେଣ୍ଟ ହେଇଛନ୍ତି। ନିହାତି ସିଧାସଳଖ ତାଙ୍କ ମୁହଁରୁ ପ୍ରତିକ୍ରିୟା ଶୁଣିବା। କ'ଣ କହିବାକୁ ଚାହିଁବେ ମ୍ୟାଡ଼ାମ୍, କ'ଣ ବେନିଫିଟ୍ ପାଇଛନ୍ତି ଆପଣ?
ପ୍ରଥମେ ତ ଆମର ଯେତେବେଳେ କୌଣସି ଇଞ୍ଜୁରି ଆମେ ଚାହୁଁ ଯେ ଏଲୋପାଥି ଦେଖେଇବା ପାଇଁକି, କିନ୍ତୁ ଯେତେବେଳେ ମୋ ଉପରେ ଏଇ ଇନସିଡେଣ୍ଟଟି ହେଲା, ତ ମୁଁ ମଧ୍ୟ ଏଲୋପାଥିକୁ ଆଗ ଯାଇଥିଲି। ଯେତେବେଳେ ସେ ମୋର ଦେଖିଲେ ଯେ ମୋର ତିନିଟା ହାଡ଼ ବାହାରି ଯାଇଛି, ମେରୁଦଣ୍ଡରୁ ତିନିଟା ହାଡ଼ ବାହାରି ଯାଇଛି ପଥର ପଡ଼ିକିରି, ତ ସିଏ ସେତେବେଳେ ମୋତେ କହିଲେ ଯେ ଆପଣ ଟୋଟାଲ ବେଡ଼୍ ରେଷ୍ଟ ନେବେ ଆଉ ସ୍ପାଇନ୍ ଇଞ୍ଜୁରି ଯେହେତୁ ହେଇଛି, ଆପଣଙ୍କ ସ୍ପାଇନ୍ରେ ଆପଣଙ୍କର ଅପରେସନ୍ ହେବ। କିନ୍ତୁ ମୁଁ ଯେତେବେଳେ ପଞ୍ଚକର୍ମ ପାଇଁକି ମୁଁ ଚାହିଁଲି ଯେ ପଞ୍ଚକର୍ମ ଗୋଟେ ଛୋଟ ଟ୍ରାଏଲ୍ ନିଆଯାଉ, ଯେତେବେଳେ ସେଠିକି ଗଲି, ସେ କହିଲେ କି କିଛି ଦରକାର ନାହିଁ, ଆପଣ ଆମ ଉପରେ ଭରସା ରଖନ୍ତୁ, ଆମେ ଆପଣଙ୍କୁ ୱିଦିନ୍ 3ରୁ 6 ମନ୍ଥରେ ଭଲ କରିଦେବୁ, କିନ୍ତୁ ଆପଣଙ୍କୁ ଟିକେ ପେସେନ୍ସ ଧରିବାକୁ ପଡ଼ିବ। ଆଉ ସେଇଥିରେ ହିଁ ଟ୍ରିଟମେଣ୍ଟରେ ରହିକି 6 ମାସରେ ମୁଁ ନିଜେ ଉଠିଲି, କାରଣ ସେତିକି ଭରସା ଥିଲା, ବିଶ୍ୱାସ ଥିଲା, ଆଶା ବି ଥିଲା ଯେ ମୁଁ ଏଥିରେ ଭଲ ହେଇଯିବି ବୋଲି। ଯେତେବେଳେ ମୁଁ ସେଠି ଭଲ ହେଲି, ଭଲ ହେଲା ପରେ 6 ମାସ ପରେ ମୋ ହଜବେଣ୍ଡ, ମୁଁ ଫେରି ଆସିଲି ଓଡ଼ିଶାକୁ। ଏଇଟା ବାଙ୍ଗାଲୋରରେ ହେଇଥିଲା ମୋର। ଓଡ଼ିଶାକୁ ଫେରି ଆସିଲେ ମୋ ହଜବେଣ୍ଡ କହିଲେ, ଯଦି ଆମେ ସେଇ ବେନିଫିଟଟା ସେଠି ପାଇଲେ, ତ ସେଇଟାକୁ ଆମେ କାହିଁକି ଆମ ଓଡ଼ିଶାରେ ନ କରିବା? ତ ସେଇଠୁ ଆମର ଏ କେରଳ ପଞ୍ଚକର୍ମର ସୃଷ୍ଟି ହେଇଛି। ଆଉ ସେଇଟାକୁ ଆମେ ଆଣିକି ମାନେ ଏଇଠି ଏଷ୍ଟାବ୍ଲିଶ କଲୁ ଯେ ମୋର ଯେତେ ସବୁ ଓଡ଼ିଶାର ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ଅଳ୍ପ ପଇସା ହଉ, ବହୁତ ପଇସା ହଉ, ନିଜ ଘର ନିଜ ମାଟିରେ ରହିକି ଟ୍ରିଟମେଣ୍ଟ ହେଇପାରିବେ ଆଉ ଭଲ ହେଇପାରିବେ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ କିଛି ନା କିଛି କେତେବେଳେ ବି ହେଲେ ପଞ୍ଚକର୍ମର ସ୍ୱାଦ ଟିକେ ଚାଖିବା ଦରକାର।
କେରଳ ପଞ୍ଚକର୍ମ ବୈଦ୍ୟଶାଳା, ଏଇଠି କ'ଣ କ'ଣ ଟ୍ରିଟମେଣ୍ଟ କରାଯାଉଛି, ଟିକେ ଡିଟେଲ୍ସ ଭାବରେ ଆମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ।
ନିଶ୍ଚୟ। ଏଠି ଆମେ ସ୍କିନ୍ ଉପରେ ଦଉଛୁ, ଯେମିତି ଚର୍ମ ରୋଗ, ସୋରିଆସିସ୍ ରହୁଛି, ଏକ୍ଜିମା ରହୁଛି, ସେଗୁଡ଼ା ଆମେ ଟ୍ରିଟମେଣ୍ଟ ଦଉଛୁ। ଆପଣ ଚୁଟି ଉପରେ ମଧ୍ୟ ଆମେ ଟ୍ରିଟମେଣ୍ଟ ଦଉଛୁ, କାରଣ ଆଜିକାଲି ଚୁଟି ଗୋଟେ ସମସ୍ତଙ୍କର ଗୋଟେ କମନ୍ ରୋଗ ହେଇଗଲାଣି। ତ ଚୁଟି ଉପରେ ମଧ୍ୟ ଆମେ ଦଉଛୁ। ଆପଣଙ୍କର ଯେମିତି ନେକ୍ ଠାରୁ ଟୋ ଯେତେ ସବୁ ଜଏଣ୍ଟ ରିଲେଟେଡ୍ ପ୍ରୋବ୍ଲେମ୍ ରହୁଛି, ଯେମିତି ଆପଣ ଆର୍ଥ୍ରାଇଟ୍ ରହୁଛି, ଅଷ୍ଟିଓ ଆର୍ଥ୍ରାଇଟ୍ ରହୁଛି, ରିମାଟିଜିମ୍ ରହୁଛି, ସାଇଟିକା ରହୁଛି, ସ୍ପଣ୍ଡିଲୋସିସ୍ ରହୁଛି, ତାପରେ ମଧ୍ୟ ଆମେ କରୁଛୁ। ପାରାଲାଇଜ୍ ପେସେଣ୍ଟମାନଙ୍କୁ ମଧ୍ୟ ଆମେ କ୍ୟୁର୍ କରୁଛୁ। ତେଣୁକରି ଆମେ ଏଠି ସବୁ ପ୍ରକାର ଟ୍ରିଟମେଣ୍ଟ କରୁଛୁ ଏକ୍ସଟର୍ନାଲ। ଆପଣଙ୍କୁ କେବଳ ଧୈର୍ଯ୍ୟ ଧରିବାକୁ ପଡ଼ିବ ଆଉ ଆମ ହିସାବରେ ଆମକୁ ଏଠି ଯିବାକୁ ପଡ଼ିବ।
ହସ୍ପିଟାଲରେ ଜଣେ ଚିକିତ୍ସିତ ନ ହେଇ କାହିଁକି ବର୍ତ୍ତମାନ ଏଠି ଚିକିତ୍ସା ହେବ ବୋଲି ଆପଣ ଭାବୁଛନ୍ତି?
ଏଇଥିପାଇଁ କି ଆମେ ଚାହୁଁଛୁ ସମସ୍ତେ ଏଇଠି ଭଲ ହୁଅନ୍ତୁ ବୋଲିକି, କାରଣ ଏଥିରେ ଆପଣଙ୍କର କୌଣସି ସାଇଡ୍ ଇଫେକ୍ଟ ନାହିଁ। ମୁଁ ତ ଡାଇରେକ୍ଟ ଏଲୋପାଥିକୁ ଡାଇରେକ୍ଟ କହିପାରିବିନି ଯେ ସେଠି ଭଲ ହେଉନାହାନ୍ତି ବୋଲିକି, କିନ୍ତୁ ଯେହେତୁ ଆମେ ଗୋଟେ ପଞ୍ଚକର୍ମ ସେଣ୍ଟର ଖୋଲିଛୁ ଆଉ ପ୍ରାକୃତିକ ଉପାୟରେ ଲୋକଙ୍କୁ ଭଲ କରୁଛୁ, ଆମେ ଚାହୁଁଛୁ ଲୋକମାନେ ସମସ୍ତେ ସୁସ୍ଥ ରୁହନ୍ତୁ ଆଉ ନିରୋଗ ରୁହନ୍ତୁ କେବଳ ଆୟୁର୍ବେଦ ଜରିଆରେ, କାରଣ ଆୟୁର୍ବେଦ ଥିଲା, ଅଛି ଏବଂ ଆଗକୁ ମଧ୍ୟ ରହିବ। ତେଣୁ ଆୟୁର୍ବେଦର ମୃତ୍ୟୁ ନାହିଁ। ଆୟୁର୍ବେଦ ଯେତେ ଯେତେ ଆମେ ଖୋଳିବା, ସେତେ ସେତେ ଆହୁରି ଅଧିକ ଅଧିକ ବାହାରିବ। ତେଣୁକରି ଆୟୁର୍ବେଦକୁ ସମସ୍ତେ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ, ଆଉ ଆମେ ତ ଅଛୁ ଆପଣଙ୍କ ସେବାରେ।
ହସ୍ପିଟାଲରେ ଯେତିକି ଟଙ୍କା ଖର୍ଚ୍ଚ ହୁଏ ମଣିଷ ସୁସ୍ଥ ରହିବା ପାଇଁ, ଏବଂ ଆପଣ ଯେଉଁ କରୁଛନ୍ତି କେରଳ ପଞ୍ଚକର୍ମ ବୈଦ୍ୟଶାଳା, ବର୍ତ୍ତମାନ ଏଠି କେତେ ଟଙ୍କାର ଟ୍ରିଟମେଣ୍ଟ କରାଯାଉଛି, ଜଣେ କେମିତି ଏଠାରେ ଟ୍ରିଟମେଣ୍ଟ ହେଇପାରିବ?
ମ୍ୟାଡ଼ାମ୍, ଆପଣଙ୍କୁ ତ ବୋଧହୁଏ ପ୍ରଥମେ ଲାଗିବ ଆମର ଏଇଠିକାର ପଇସାଟା ଟିକେ ଅଧିକ ବୋଲିକି, କିନ୍ତୁ ମୋ ହିସାବରେ ପଇସା କୌଣସି ଅଧିକ ନୁହେଁ। ଯଦି ମୁଁ ମୋ ଗୋଡ଼ରେ ଛିଡ଼ା ହେଇପାରିଲି, ବିଛଣାରେ ପଡ଼ିଛି, ଛିଡ଼ା ହେଇପାରିଲି, ନିଶ୍ଚୟ ମୋ ପାଇଁ ସେଇଟା ବହୁତ ବଡ଼ ଜିନିଷ। ପଇସା ଏଠି ମ୍ୟାଟର ରଖିବନି। ଯଦି ମୋର ନି ରିପ୍ଲେସମେଣ୍ଟ ମୁଁ ନ କରିକି ମୁଁ ଠିଆ ହେଇପାରିଲି, ତାହେଲେ ସେଇଟା ମଧ୍ୟ ବହୁତ ବଡ଼ ଜିନିଷ। ଯଦି ମୋର ଅଣ୍ଟାରେ ପ୍ରୋବ୍ଲେମ୍ ହେଉଛି, ମୁଁ ବସିପାରୁନି, ମୁଁ ବସିପାରିଲି ପଞ୍ଚକର୍ମ ମଧ୍ୟରେ, ପଇସା କୌଣସି ମ୍ୟାଟର ବି ରଖିବନି। ତେଣୁକରି ପଇସାକୁ ଓରିଡ୍ ହୁଅନ୍ତୁନି, ଆସନ୍ତୁ, ପ୍ରଥମେ ଜାଣନ୍ତୁ ତ ପଞ୍ଚକର୍ମ କ'ଣ। ଆଜ୍ଞା।
ବହୁତ ବଢ଼ିଆ କଥା କହିଲେ। ଦର୍ଶକ ବନ୍ଧୁ, ଏହା କେବଳ ଛୋଟ ପିଲା ନୁହେଁ କିମ୍ବା ବୟସ୍କ ବ୍ୟକ୍ତିଙ୍କ ନୁହେଁ, ସବୁ ଶ୍ରେଣୀର ଏଠାରେ ଟ୍ରିଟମେଣ୍ଟ କରାଯାଇପାରୁଛି। ସମସ୍ତେ ଟ୍ରିଟମେଣ୍ଟ ହେଇପାରିବେ ଏବଂ ନିହାତି ଏଠାରେ ଆସିକିରି ଦେଖନ୍ତୁ କେମିତି କ'ଣ ଲାଗୁଛି, ଯାହାକି ବର୍ତ୍ତମାନ ଯେଉଁ ପେସେଣ୍ଟ ଥିଲେ ସେମାନେ ନିଜ ପ୍ରତିକ୍ରିୟା ରଖୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।